ରାଞ୍ଚି ଯିବା ଆଜ୍ଞା। ଆପଣ କହିବେ କ'ଣ ପାଗଳଖାନା? ଆଉ ପାଗଳଖାନା ସେଠି କ'ଣ ସିଫ୍ଟ ହେଇଗଲେଣି? ପାଗଳଖାନା ନୁହେଁ, ବାବାଧାମ। ବୋଲ ବମ୍ ହର ହର ବମ୍। ହଁ, ରହିଯା ଟିକେ ଥୁକୁଲ ପକା। ଆମ ବୋଲ ବମ୍ ଭାଇ କ'ଣ ଏଠି ମେଳି ହେଇଲେଣି? କ'ଣ କ'ଣ ହେଲେ କିରେ? ହେ ଭାଇମାନେ ଟିକେ ଅନେଇଲେ। କଥା ଏଠେଇ ଆଉ ଏଠାରେ ପୀଡ଼ାନାଶକ ତରଳ ଦ୍ରବ୍ୟ ମିଳୁଅଛନ୍ତି। ପଥ ପୀଡ଼ା କାଟିବା ପାଇଁ ଭାଇମାନେ ଟୋପେ ଟୋପେ ପୀଡ଼ାନାଶକ ପିଇବେ। ଆପଣ ଦେଖନ୍ତୁ, ଭାଇ ପୀଡ଼ାନାଶକ ଆଣି ତଳେ ଥୋଇଲେ। ଶିବଙ୍କୁ ଜଳାଭିଷେକ କରିବା ପରେ ଏଠି ଭାଇମାନଙ୍କର ଢକଲମ ଅଭିଷେକ। ଏକଥା ଭାବିଲା ବେଳକୁ ଆଜ୍ଞା ବିଶ୍ୱାସ ହେଉନି ଡୁମ୍ବ ଟାକୁରୁ, କିନ୍ତୁ ଏହା ସତ୍ୟ। ଦେଖନ୍ତୁ ଚିତ୍ର, କିଶ ନ ଦେଖିଲା ନେତ୍ର। ହେ ଦେବ ଦେବ ମହାଦେବ, ଏମିତିଆ ହିନିମାନିଆ ଭକ୍ତଙ୍କୁ କାହିଁକି ସହିଛ ତମେ? ହେଁ, ଏହା ଭକ୍ତ ନାଁରେ କଳଙ୍କ। ଆରେ ପୁଣ୍ୟ କରିସାରିଲା ପରେ ପୁଣି ଡବଲ ପାପ। ଆରେ କେଉଁଠି ଥିଲ ତମେ ପାଗଳ? ହେଁ, ନାଇଁ, ଏଗୁଡ଼ାକୁ ଆଜ୍ଞା ବିଶ୍ୱାସ କରନ୍ତୁ। କେଉଁଦିନ ବିଶ୍ୱାସ, ମୁଁ ବା ସବୁବେଳେ ଭାବୁଛି ଶିବ କେଉଁଦିନ ତ୍ରିଶୂଳ ଧରିକି ୟାଙ୍କୁ ଦେବେ ଏକଦମ, ମାନେ ଆଙ୍କ ପାଗଳଖାନାରେ ଭର୍ତ୍ତି କରି ବାମ୍ଫ ଦେବେ। ଛି, ଏଟା ବାଜେ କଥା ଗୁଡ଼ାକ। ରାଞ୍ଚିରୁ ଏ ଦୃଶ୍ୟ ପଠାଇଛନ୍ତି ବନ୍ଧୁ ଦେବାଶିଷ ପଟ୍ଟନାୟକ। କାର୍ଯ୍ୟକ୍ରମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ବନ୍ଧୁ।